ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡିଓରେ ଖାଣ୍ଟି ଭିଲେଜ ଖାଇବା ଧରିକି ଆସିଛୁ। ମୁଁ ତ ସବୁବେଳେ ମାମିନା ପଚାରୁଥିଲି, ମୁଁ ଆଜି ନିଜେ କହିଦେଉଛି ଆଜି କ'ଣ କ'ଣ ଧରିକି ଆସିଛି। କହୁନା। ସଜ ପଖାଳ ଭାତ, କାଞ୍ଜି, ଶାଗ ଭଜା, ଫୁଲକୋବି ଆଳୁ ତରକାରୀ, ମାଛ ବେସର ଆମ୍ବୁଲ ଦେଇକି ହେଇଛି। ଏଇଟା ହେଉଛି କଲିଜା କରାଟ। ମାନେ ଆଜି ଚିକେନଠୁ ଧରିକି ମାଛ ଧରିକି ଆଉ କୋଉଟା ବି ଛାଡ଼ିନି, ସବୁ ଧରିକି ପଳେଇ ଆସିଛୁ। ଆଜି ତ ଖାଇବୁ ଖାଲି। ଆଉ ତ ଆପଣମାନେ କେତେ ଜଣ କମେଣ୍ଟ କରିଥିଲେ କି ମାମନା, ତମେ ଏକୁଟିଆ ପ୍ରେଗନେଣ୍ଟ ହଉଛ ନା ତାହେଲେ ମୁଁ ବି ଅଛି ପଚାରୁଛନ୍ତି।
କଣ ଲାଗୁଛି?
କେଜାଣି, ମାନେ ଏମିତି ଖାଉଛୁ ନା ପେଟ ଗୁଡା ଦେଖାଯାଉନି କିଏ ଅଛି କିଏ ନାହିଁ, ସେଥିପାଇଁ ପଚାରୁଛନ୍ତି।
ହଁ, ଆସନ୍ତୁ, ଆସିଲେ ଦେଖିବ।
ଆମେ ଦି ଜଣ ଯାକ ଅଛେ, ତାଙ୍କର 8, ମୋର 5 ଚାଲିଛି। ତ ଏଇ ଟାଇମରେ ଅନ୍ୟ ଭ୍ଲଗର ମାନେ ଯେଉଁମାନେ ଭ୍ଲଗ ବନାଉଛନ୍ତି, ସେମାନଙ୍କୁ ତ ଅତି ସହଜ ହଉଛି ଭିଡ଼ିଓ ବନେଇବା ପାଇଁ। ଯେହେତୁ ଆମର ଏଇଟା ଇଟିଂ ଚ୍ୟାନେଲ, ଆମକୁ ବହୁତ ହି କଷ୍ଟ ହଉଛି ଖାଇଲା ବେଳକୁ। ଏଇଟା ତ ଭିଡ଼ିଓ ଏଇଟା ପୁରା ବନେଇବା କଥା ନୁହଁ, କ'ଣ କରିବା, ଘରେ ବସି ବସି କିଛି କାମ ନାହିଁ, ସେଥିପାଇଁ ଭିଡ଼ିଓ ବନେଇ ଦଉଛୁ। ତାପରେ ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, କମେଣ୍ଟ କରୁଛନ୍ତି, ତ ଦେଖିକି ଖୁସି ଲାଗୁଛି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ଫୁଲ୍ ଚ୍ୟାଲେଞ୍ଜ ଅଛି।
ପନିଶମେଣ୍ଟ ଅଛି।
ଭୁଲ ହେଇଗଲା। ଆଜିର ଭିଡିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଜଣେ ଭଉଣୀ ଆମର ପଚାରିଥିଲେ କାଞ୍ଜି କଣ?
ସେଇଟା ହଉଛି ଆମର ଦେଶୀ ଡାଲି।
ହଁ, ଗାଁ ଗହଳିର ଦେଶୀ ଡାଲି। ଏଇଟା ଆମର ମାନେ କେତେ ଜଣ କଣ କହିଲ ଦହି କାଞ୍ଜି କରନ୍ତି, ଆମର ଏଇଟା ଆମ୍ବିଳି ତୋରାଣୀ ଯୋଉ ରୁହେ ସେଇଥିରେ ଆମେ କାଞ୍ଜି ବନଉଛୁ।
କାଞ୍ଜି ଜାଣିନାହାନ୍ତି?
ହୁଏତ କେତେ ଜଣ ଜାଣିନଥିବେ। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଷ୍ଟାର୍ଟ କରିବା।
ଚାଲ, ତୁମେ ଦେଇଛ।
ଲୁଣ ପକେଇନି।
ଚଳିବ ଚଳିବ, ଆଜି ଦିନ ଅଲଣା ଖାଇଦବା। ତମେ ତ ଭାତ ଦେଇଛ ମତେ ଆଉ।
ଅଲଣା ମୁଁ ତ କହୁଛି ନହେଲେ ବେଲା ଚେଞ୍ଜ କରିଦିଅ।
ନା, ଆଉ ତୁମେ ଦେଇଛ ସାରିଲଣି, ଖାଇଲେ ଖାଇବୁ ନା।
ଆଉ ପେଟକୁ ତ ଖାଇବ, ଯାହା ଖାଉଛ କାହାକୁ ଦେଇ ଦଉଛ ନା କଣ? କହିଲେ ଦେଖି କିଏ କାହାକୁ ଦେଇଦେଲାଣି?
ହୁଁ। ଆମ୍ବୁଲ ଝୋଳ।
ବଢିଆ ଲାଗୁଛି ନା?
ଭାତଟା ଖାଲି ଠେଲି ଠେଲି ପଳଉଛି, ଠେଲି ଠେଲି ପଳଉଛି।
ଦେଖି ପେଲା ପେଲି ସେଠି ଗୋଟେ ପଡିଯିବେ।
ମାନେ ଭାତଟା ନଉଳୁଗା, ଆମ୍ବୁଲ ଝୋଳ ଟିକେ ପକଉ ପକଉକା ଭାତଟା ରହୁନି ଆଉ ନା, କଳ ବୁଲିବାକୁ ବି ପଡୁନି, କୁଆଡେ ପଳଉଛି, ମାଡି ଯାଉଛି।
ଆଗରୁ ଆମର ଇଟିଂ ଚ୍ୟାଲେଞ୍ଜଟା ମାନେ ଯେତେ ହାଇଷ୍ଟ ରହୁଥିଲା, ଏବେ ଟିକେ ଲୋ ହେଇଯାଇଛି, କାରଣ ଖାଇ
ଆଉ କଣ କରିବ ଆଉ ସବୁବେଳେ କଣ ସମାନ ରହେ? ସବୁବେଳେ ସମାନ ରହିବ ନା।
ଛୁଆଟା ହେଇସାରିଲେ ତାପରେ ଦେଖିବ ଗୋଟେ ଭିଡିଓ ଆସିବ। ଆଉ ମାନେ ଖାଲି ଖାଇବି ଖାଇବି, ହଁ ହଁ ହେଇଯାଉଛି ମଣିଷ।
ତାକୁ ନେଇ ବସୁଥିବ ଆମେ ଆଣିକି ଏଠି।
ସେମିତି କହ ମାମା ଭାତ। କଣ ଅଛି ଜୀବନରେ କହିଲ? ଖାଇ ପିଇକି ମରିବା, ଆଉ କିଛି ନାହିଁ।
ଯାହା ତ ଖାଇବା ପେଟକୁ ଖାଇବା, ଗଲାବେଳେ କଣ ନେଇକି ଯିବ? ମୁଁ କିନ୍ତୁ ଗଲାବେଳେ ନେଇକି ଯିବି।
କଣଟେ?
ହୁଁ।
କେହି ଦେବେନି।
ଗୋଟେ ମୂଲ୍ୟବାନ ଜିନିଷ।
କେହି ଦେବେନି ଲୋ ମା।
ଦେବେନି, ସବୁ ନେବି। ଯେତିକି ଜିନିଷ ମୁଁ ନେବି, ସେ ଜିନିଷ କେହି ନେଇପାରିବେନି।
କେମିତି ନବ? ଗାଣ୍ଠିଲି ବୁଡୁଡ଼ି କରିକି?
ମୋ ପାଖରେ ଅଛି, ମୋ ପାଖରେ ଅଛି, ମୋ ପାଖରେ ଅଛି।
ମତେ ଲାଗୁଛି ଗୋଟେ ଗାଡି ଭଡା କରି ବୋଧେ ନେଇକି ଯିବେ।
ମୋ ଦେହ ଦେଖିନ? ମୋ ଦେହଟା ଦେଖିଲେ ଜାଣିପାରିବ।
ଏ ଯୋଉ କୁଟେଇଛ ହାତ ଗୋଡ, ଏରାକ ନେଇକି ଯାଆନ୍ତି ସବୁ।
ଆଉ କିଏ ମୁଁ ଶୁଣିଥିଲି କିଏ ଗୋଟେ କହନ୍ତି ଏସବୁ ଜମଦଣ୍ଡ କମ ମିଳିବ, କିଏ କହୁଛି
ମୁଁ ତାହେଲେ କିଛି ନେବିନି ଆଉ। I I
ଆଗକାଳ ଲୋକମାନେ କୁହନ୍ତି ଆଉ। ଏଇ ଯୋଉ କରନ୍ତି କାଞ୍ଜି, ଯୋଉ ଦହିରେ କେତେ ଲାଗେ?
କେମିତିକା? ମୁଁ ଖାଇଛି, କେବେ ବନେଇନି।
ଜଣ ଗୋଳେଇ ଖାଇଦିଅ।
ଆଚ୍ଛା, ଭାତଟା ଖାଇ ହଉନି।
ଖାଇ ହଉନି କଣ କହିକି ସବୁ ଯାକ ବେଲା ଖାଲି।
ଥୁଆ ହେଇଛି ଭାତ ଟିକେ ଖାଇଲେ ତରକାରୀ ତ ଥୁଆ ହେଇଛି ନା। ବୋଉଙ୍କୁ କେତେ ଜଣ ଭାରି ମିସ୍ କରୁଛନ୍ତି।
ମୋ ବୋଉକୁ ସମସ୍ତେ ମିସ୍ କରୁଛନ୍ତି।
ପାଗଳ ଲୋକମାନଙ୍କୁ ସେମାନେ ମିସ୍ କରନ୍ତି। ହୁଁ ନା, ତମ ଶାଶୁ ଟିକେ ହାଫ୍ ଇଣ୍ଟର ନୁହନ୍ତି।
ସେ ମେଣ୍ଟାଲ ଗୁଣ ପାଇଁ ଆମ ବୋଉକୁ ସମସ୍ତେ ଭଲ ପାଉଛନ୍ତି ନା କଣ?
ସେ ଯାହା କହୁଥିବ ବଲ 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 ହଉଥିବ। ଭାତଟା ବଢିଆ ଲାଗୁଛି।
ଏଟା ସଜ ଭାତ ନା ପଖାଳ ଭାତ କହିଲ?
ସଜ ପଖାଳଟା ତମେ ମିଶେଇଛ ଆଉ କଣ ଜାଣି ଯାଉଛ।
କଣ ମିଶେଇଛି?
ଗରମ ଭାତକୁ ଆମ୍ବିଳ ଭାତ ଟିକେ ନାକୁ।
କିଛି ସବୁ ଯାକ ପଖାଳ ଭାତ ଧରିକି ଆସିଛି।
ଆଉ ହଁ, ତାତିଛି।
ସେମିତି ପଖାଳଟା ହେଇଛି।
ବେଶୀ ଖଟା ବି ତ ଲାଗୁନି। ଖାଇ କାନ୍ଦିଟା କାଇଁ ଆମ।
ପୁଣି କାଞ୍ଜିଟା କାଇଁ ଆଣୁଛି? ସେଇଟା ନହେଲେ ଖାଇହବ। ମୁଁ ଭାବୁଛି ମାଛଟା କାଇଁ ଆଣୁଥିଲି। କଣ୍ଟା ଆଡେ ଆଡକୁ ଟାଇମ ପଳଉଛି।
ଖାଇ।
ମୁଁ ପାଣି ପିଇଦେଲେ ମୋ ପେଟ ଫୁଲି ଯାଉଛି।
ମୁଁ ତ ପିଇ ଖାଇପାରିବିନି।
ନ ଖାଇଲା ବେଳକୁ ତଣ୍ଟିରେ ଯାଉନି।
ଏବେ ଗୋଟେ ପାଳି ପଡୁଛି ଆଉ ଶାଶୁ ପଳେଇଛି, ତା ବଦଳରେ ତ ନଣନ୍ଦ ବସିଛି ଗଲା ଆଉ ନା।
ଶାଶୁର ପାଳି ବୋହୁର ପାଳି ଆଉ।
ଶାଶୁର ପାଳି କି ନଣନ୍ଦର ପାଳି, ବୋଉ ତ କିନ୍ତୁ କଣ୍ଟିନ୍ୟୁ ଅଛି।
ଝୋଳ ପଡିଯାଉଛି। ଖଟା ଖଟା ଲାଗୁଛି, ଭଲ ଲାଗୁଛି ଟିକେ ନା?
ହୁଁ। ଖାଇ ହଉନି।
ଚକୁଳି ପିଠା ତ ଠେସିକି ଖାଇଛ, ଯିବ କେମିତି? ଜାଣିନ ଭିଡିଓ ବନେଇବା।
ସକାଳେ ଆଜି ମୁଁ କେତେ ଆଇଟମ୍ ଖାଇଛି। ଖାଇଛି ଚକୁଳି, ଇଟିଲି, ତା ସାଙ୍ଗେ କୋବି ତରକାରୀ ଆଉ ଉପମା ଆଉ ଗୋଟେ ମିଠା, ଟିକେ ଚାହା।
ଆଉ କଣ ରହିଗଲା କହୁନ?
ଏତିକି। ରାତି କାଲି କିଛି ଖାଇନଥିଲି ନା, ସେଇଟା ସକାଳେ ଖାଇଥିଲି, ନା ଖାଇନି।
ତମକୁ କିଏ ମନା କରିଥିଲା?
ଇଚ୍ଛା ହେଲେ ତ ଖାଇବି।
କି କଣ୍ଟା ମାଛ ମାଲୋ। ଆମେ ଦି ଜଣ ଯାକ ଯାହା ଚରିବା କଥା ଚରୁଛୁ, ରାତି ହେଲା ଆଉ ଇଚ୍ଛା ହଉନି।
ଭଲ ଭଲ ଖାଦ୍ୟ କଣ ଟିକେ ଦନ୍ତନି ଖାଆନ୍ତନି ଆମେ। ହେରା ହେରା କରି ଖାଇଲା ଭଲ।
ଭାତଟା ଭଲ ଲାଗୁନି ନା?
କଣ ଭଲ ଖାଦ୍ୟ ଅଛି, ସେଇ ତ ଜିନିଷ।
ଏ ଫାଷ୍ଟ ଫୁଡ ଉପରେ କିଛି ନାହିଁ, ଖାଲି ଭାତ। ଖାଇଦେ, ଖାଇପାରିବିନି ଖାଇପାରିବିନି କହି ସବୁ ସାରିଦେଲ, କହୁଛ ଖାଇପାରିବିନି।
ଓ ଅଟକିଗଲା। ଆହୁରି।
ହୁଁ। ଆଉ ପାରୁନି ଲୋ ମା। ଏଥର କୁହ, କାହା ବେଲାରେ ଭାତଟା ଅଧିକ ଥିଲା?
ନାଇଁ ନା, ମୁଁ ଖାଇଗଲି ନା ଆଉ। ଚେଷ୍ଟାର ଫଳ ମିଠା ଥାଏ, ମୁଁ ତ ଆହୁରି ଅଛି।
ମୋ ପେଟ ବି ଫୁଲ।
କାହାର ସିନା ଭାତ ସହିତ ତରକାରୀ ରହିବ, ଏଇ ଭାତ ତରକାରୀ ସରିଯାଇଥିବ, ଭାତ ରହିବ। କିନ୍ତୁ ଆମର ଓଲଟାଟା ହଉଛି ଏଠି, ତରକାରୀ ରହୁଛି, ଭାତ ସରିଯାଉଛି।
କାଞ୍ଜି ଭାତ ଗୋଳେଇ ଗୋଳେଇ ଚାଲିଛି ନା ଇଏ ବାପା। ପାଇଲେ ଗୋଟେ ଷ୍ଟ୍ର ପକେଇ ଦଉନା। ମତେ ଲାଗୁନି ଆଉ ଚ୍ୟାଲେଞ୍ଜଟା ଚ୍ୟାଲେଞ୍ଜ ଭଳିଆ ଖାଇଦବୁନି ଆଉ।
ମୁଁ ସଇଲା।
ଆଜି ବି ହରେଇଦେଲା।
କରିବ, ଖାଇ ତ ପାରିଲାନି।
ପନିଶମେଣ୍ଟ ଦବ?
କଣ ପନିଶମେଣ୍ଟ ଦେବି?
ହଉ ଚାଲ, ନେଇକି ଆସିବା। ସିଏ ନେଇକି ଆସିବେ, ମୁଁ ଦେଖିକି ଆସିବି କଣ ଦଉଛନ୍ତି। ଆଉ ଭାଗ୍ୟ ତ ମାନେ ଭାଗ୍ୟ ଏତେ ଖରାପ ପଡିଛି, ଖାଲି ମଣିଷ ବି ସବୁଠି ହାରୁଛି। ଯିବା, ଏତିକ ମୋର, ମୁଁ ପଛରେ ଖାଇଦେବି ଆଉ।
ଖାଇଦିଅ।
ମୁଁ ଆସିଗଲି ପନିଶମେଣ୍ଟ ନବାକୁ। ଦେଖିବା ଆଜି କଣ ଦଉଛନ୍ତି ପନିଶମେଣ୍ଟରେ।
ମୁଁ ଆସିଗଲି ପନିଶମେଣ୍ଟ ଧରିକି ଦବା ପାଇଁ।
ଦେଖି କଣଟା ଆଣିଛ।
କଣ ଗରିବ ଲୋକ, ଯାହା ଅଛି ଧରିକି ପଳେଇ ଆସିଲି, ଆଡଜଷ୍ଟମେଣ୍ଟ ଟିକେ କରିଦବ। ତାଙ୍କୁ ବି ଦେଖାଯାଉନି, ଯୋଉମାନେ ବସିକି ବି ଦେଖୁଥିବ।
ଦେଖି କଣଟା ଆଣିଛ। ଏ ହେ, ବାଇଗଣ! ମୋ ପିଲା ଖାଇଲେ ରା କୁଣ୍ଡେଇ ମୁଣ୍ଡେଇ ହବ ତା ଦେହ ମୁଣ୍ଡ।
ଦେଖ, କଷି ବାଇଗଣଟା ତ ମଞ୍ଜି ବିଲକୁଲ ନାହିଁ, କୁଣ୍ଡେଇ କୁଆଡେ ହବ? ଆଳୁଟେ ଆଣିଛି, କାହିଁକି କହିଲ, ମୁଁ ଟିକେ ପୋଡା ପୋଡି ବହୁତ ପସନ୍ଦ କରେ ତ ଖାଇକି ଖାଇବା ପାଇଁ।
ତାପରେ ବାଇଗଣ କିଲୋ 60 ଟଙ୍କା।
ସେ 60 ଟଙ୍କା ଯାଉ, ମୁଁ ପୋଡିକି ଖାଇବି, ବାଇଗଣ ନଥିଲା ଏଥିପାଇଁ।
କୁଣ୍ଡେଇ ହବ ଦେହ ମୁଣ୍ଡ ବାଇଗଣ।
ନାଇଁ, ଭଲଟା ବି ପୋକଡା ଫୋକଡା ନାହିଁ, ମୁଁ କାଟିକି ଆଣିଛି ବା।
କେତିକି ଖାଇବି?
ଖାଇଦଉନ କୋରି କରିକା। ଦେଖିଛ ନା ଏଇ ଯୋଉ ଲୋକଗୁଡା ଯୋଉ କେମିତି ବୁଡେଇ ବୁଡେଇ କଞ୍ଚା କଞ୍ଚା ସବୁ ଖାଇ ପକାନ୍ତି ଏଇ ବାଇଗଣ ଫାଇଗଣ ସବୁ।
ମୁଁ କଣ ସେଇ
ସାଡୁ ଗୁଡା ବି ଖାଇ ଦଉଛନ୍ତି। ଖାଇଦିଅ। ଭଲ ପନିଶମେଣ୍ଟ ପାଇଲିନି ଆଉ କିଛି ବି।
ମୁଁ ଜାଣିଥିଲେ ବସି ନଥାନ୍ତି ତମ ସାଙ୍ଗରେ। ଖାଇବ।
ଆଉ ଗୋଟେ ଗୀତ ଗାଉନ।
ଗୀତ ନା ଗୀତ, ଥଣ୍ଡା ହେଇଛି ଯେ ମୋ ଗଳାଟା ପୁରା ନଳା ପାଲଟି ଯାଇଛି, ଇଏ ଗୀତ ଗାଇବା କଥା କହୁଛନ୍ତି। ହଁ ହଉ, ଯାହା ଖାଇବା ପେଟକୁ।
ଯାହା ଖାଇଥାଅ ତ ପେଟକୁ, ଯାହା ନେଇଥାଅ ତ ବାଟକୁ ଗଲା ଆଉ। ଆରେ।
ବାନ୍ତି ଯିବ।
ମାନେ ଏଇଟା ଖାଇବନି?
ଖାଇବ ଯେ, ମୋ ଦେହଟା ଭଲ ଅଛି କି?
ମିଠା ମିଠା ଲାଗୁଛି ବାଇଗଣ ଟା, ଭଲ ଜିନିଷଟା ତ।
ଟିକେ ଖାଇଦେବ, ଖାଇପାରିବିନି, ବାନ୍ତି ଯିବ।
ପାଟି କୁଣ୍ଡେଇ ହବ ସେଥିରେ?
ମୁଁ ଜାଣିନି।
କେ ଜାଣି।
ଏତିକି ଖାଇବ, ଆଉ ଖାଇବିନି, ବାନ୍ତି ହେଇଯିବ।
ପନିଶମେଣ୍ଟ ଦବାର ନଥିଲା। ସବସ୍କ୍ରାଇବର କହିଥାନ୍ତା କଣ ମାନେ ଦବାର ଥିଲା, ସେ କହିଥାନ୍ତ, ନେଇଥାନ୍ତ। ନା ସାରିକି ମୋର ଏଡ ବଡ ବାଇଗଣଟାକୁ ଫାଳଟା ନଷ୍ଟ କରିଦେଲେ। ମୁଁ ନେଇଥିଲେ ମୁଁ ବେଲେ ଭାତ ଖାଇଥାନ୍ତି ସକାଳେ।
ନିଜେ ଟିକେ ଚାଖିଲ କେମିତି ଲାଗୁଛି।
ଖାଇବି।
ନା, ସିଏ ଖାଇବେନି।
ମୋର
ହଉ ଛାଡ, ଏବେ ତ ପନିଶମେଣ୍ଟ ନବା କଣ୍ଡିସନରେ ମୁଁ ବର୍ତ୍ତମାନ ନାହିଁ, ତେଣୁ ଯାହା ହବ ଟିକେ ହବ, ବାକି ପାଟିକି ଯାଇଛି, ପେଟକୁ ଯାଇଛି। ଟେଷ୍ଟ ମିଠା ମିଠା ଲାଗୁଛି କିନ୍ତୁ।
ଏବେ ଟିକେ ହାଲକା ଫୁଲକା ହଉ। ନହେଲେ ପୁଣି
ବେଶୀ ହାର୍ଡ ହେଇଗଲା ସେ କଣ କି ବାନ୍ତି ଉଛାଳ ଚେତା ଜବର ବୁଢୀ ମରିଯିବି। ଆଉ ଭିଡିଓ ନା ସବୁ ହବନି ଯେ ଆପଣମାନେ ଦେଖିବେ। ଥଣ୍ଡା ହେଇକି ତ ତଣ୍ଟି ଆଉ ଫିଟୁନି, କଣ କହିବି।
କହିଦେ, ଯାହା କହିବା କଥା କହିଦେ।
ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ତ ଜମାରୁ ବି ଭୁଲିବେନି। ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।